ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆଠାରେ ଆସନ୍ତା ଡିସେମ୍ବର ମାସ 18 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସୀମାନ୍ତ ଯୁବ ମହୋତ୍ସବ କାର୍ଯ୍ୟକ୍ରମରେ ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ ପାଇଁ ଝାରପୋଖରିଆଠାରେ ସୀମାନ୍ତ ଯୁବ ମହୋତ୍ସବର ସଭାପତି ଅଶୋକ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଜାତୀୟ ଯୁବ ପ୍ରକଳ୍ପର ସଭାପତି କୁଞ୍ଜବିହାରୀ ସେଠୀଙ୍କ ତତ୍ତ୍ୱାବଧାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅପରାଜିତା ଷଡ଼ଙ୍ଗୀଙ୍କ ଆମ ପରିବାର ରାଜ୍ୟ ସଂଯୋଜକ ଜୀବନ କୁମାର ସାହୁ, ଟିମ୍ ଅପରାଜିତା ମୟୂରଭଞ୍ଜ ସଂଯୋଜକ ନରୋତ୍ତମ ପାଣିଗ୍ରାହୀ, ଟିମ୍ ଅପରାଜିତା ଜିଲ୍ଲା ସାଧାରଣ ସମ୍ପାଦକ ଆଲୋକ କୁମାର ପଣ୍ଡା, କାର୍ଯ୍ୟକର୍ତ୍ତା ସମରଜିତ ମହାପାତ୍ରଙ୍କ ସହିତ ସୀମାନ୍ତ ଯୁବ ମହୋତ୍ସବର ସମ୍ପାଦକ ବାସୁଦେବ ପାତ୍ର, କାର୍ଯ୍ୟକାରୀ ସଭାପତି ରାଜେଶ କୁମାର ଭୂୟାଁ, ଦୁର୍ଗାପ୍ରସାଦ ମହାପାତ୍ର, ଦେବାଶିଷ ଖଟୁଆ, ମଳୟ କୁମାର ନାୟକ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ବଡ଼ ଧରଣର ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।